ନେତାଙ୍କ ମନରେ ଉତ୍ସାହ ଭରିଲେ ନୂଆ କଂଗ୍ରେସ ପ୍ରଭାରୀ। ରାଜ୍ୟ ସରକାରଙ୍କୁ କଲେ ଟାର୍ଗେଟ। ଦାୟିତ୍ୱ ନେବା ପରେ ପ୍ରଥମ ଥର ଓଡ଼ିଶା ଆସିଛନ୍ତି କଂଗ୍ରେସର ନୂଆ ପ୍ରଭାରୀ ଅଜୟ କୁମାର। ତାଙ୍କୁ ଜୋରଦାର ସ୍ୱାଗତ ଜଣାଇଛି ପିସିସି। ବିମାନ ବନ୍ଦରରେ ଅଜୟ କୁମାର ପହଞ୍ଚିବା ପରେ ଫୁଲତୋଡ଼ା ଦେବା ସହ ବାଜା ବଜାଇ ସ୍ୱାଗତ କରିଛନ୍ତି ଦଳର ନେତା ଓ କର୍ମୀ। ପରେ ବାଇକ୍ ରାଲିରେ କଂଗ୍ରେସ ଭବନକୁ ତାଙ୍କୁ ପାଛୋଟି ନିଆଯାଇଛି। ତେବେ ଓଡ଼ିଶାରେ ପାଦ ଦେଉ ଦେଉ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଅଜୟ କୁମାର।
23 साल से नवीन पटनायक जी, भारतीय जनता पार्टी और बीजेडी का जो जुगलबंदी जो चल रही है वो ओडिशा के लिए हानिकारक है। जितने भी बाहर के लोग जो ओडिशा को चला रहे हैं, पॉलिटिकल में बाहर का आदमी चला रहा है बीजेडी को, करेक्ट ना? कोई बोलता ही नहीं है, सब स्माइल करते हैं, सब स्माइल करते हैं, लेकिन पॉलिटिकल बाहर का आदमी, बिजनेस धंधा बाहर का आदमी, सरकारी कॉन्ट्रैक्ट बाहर का आदमी, नौकरी बाहर का आदमी, तो उड़ीसा के आदमी कहाँ जाएगा?
ରାହୁଲଙ୍କ ଫୋକସରେ ଓଡ଼ିଶା। ଅଜୟ କୁମାର କହିଲେ, ବିଜୟ ପାଇଁ 3 ମାସ ଯଥେଷ୍ଟ। ଗସ୍ତର ପ୍ରଥମ ଦିନରେ ଦଳର କାର୍ଯ୍ୟକାରିଣୀ ସଦସ୍ୟଙ୍କ ସହ ରୁଦ୍ଧଦ୍ୱାର ବୈଠକ କରି 2024 ବିଜୟ ପାଇଁ ଟିପ୍ସ ଦେଇଛନ୍ତି ନୂଆ କଂଗ୍ରେସ ପ୍ରଭାରୀ। କହିଛନ୍ତି, ଓଡ଼ିଶା ଉପରେ ରାହୁଲ ଗାନ୍ଧୀ ଗୁରୁତ୍ୱ ଦେଉଥିବାରୁ ତାଙ୍କୁ ପ୍ରଭାରୀ କରାଯାଇଛି। ନିଜେ ନିର୍ବାଚନ ନ ଲଢ଼ି ଓଡ଼ିଶାକୁ ସମ୍ପୂର୍ଣ୍ଣ ସମୟ ଦେବେ ବୋଲି କହିଛନ୍ତି ଅଜୟ କୁମାର। ବୈଠକରେ କହିଛନ୍ତି, ଓଡ଼ିଶାରେ କରାଯାଇଛି ଦଳୀୟ ସର୍ଭେ। ଏଥର ଲବି ନୁହେଁ, ବିଜୟ ସମ୍ଭାବନା ଥିଲେ ମିଳିବ ଟିକେଟ। 85 ବିଧାନସଭା, 14 ଲୋକସଭାରେ ରହିଛି ବିଜୟ ସମ୍ଭାବନା। ପଞ୍ଚାୟତ ଉପରେ ଫୋକସ୍ ଦେବାକୁ ପରାମର୍ଶ। ପାର୍ଟିକୁ ଡୋନେସନ ଦେବାକୁ ଆହ୍ୱାନ। ତେଲେଙ୍ଗାନା, କର୍ଣ୍ଣାଟକର ଦେଲେ ଉଦାହରଣ। ବିଜୟ ପାଇଁ 3 ମାସ ଯଥେଷ୍ଟ ସମୟ। ପୁରୁଣା ଢାଞ୍ଚାରେ ନୁହେଁ, ସୋସିଆଲ ମିଡିଆ ଉପରେ ଗୁରୁତ୍ୱ।
कोई भी टिकट लड़ना चाह, पहले तो जितने भी पुराने लोग हैं जो चले गए थे वापस आओ, जो स्टेट से कोई भी लोग सस्पेंड हुए थे तो सबको वापस बुलाने के लिए पीसी साहब ने पीसीसी ने आदेश दे दिया है। एक ही क्राइटेरिया है ना, अजय कुमार का आदमी, ना शरद जी का आदमी, ना निरंजन जी का आदमी, ना भक्तक जी का आदमी, ना जयदेव जेना जी का, सबका नहीं, सभी कांग्रेस के आदमी राहुल गांधी और खड़गे जी के सिपाही हैं।
ସମସ୍ତଙ୍କର କଥା ବର୍ତ୍ତମାନ ଆମେ ଆଲୋଚନା କରିଛୁ। ଯେଉଁମାନେ ସସ୍ପେଣ୍ଡ ହେଇଛନ୍ତି, ପୁରୁଣା କଥା ଯେଉଁଟା ଗଲା ସେଟାକୁ ଛାଡ଼ନ୍ତୁ ଏବଂ ଆଗକୁ ପୁଣି ସେମାନେ କଂଗ୍ରେସରେ କାମ କରିବା ପାଇଁ ଯେଉଁ ଇଚ୍ଛୁକ ସମସ୍ତଙ୍କୁ ଆମେ ନେଇଯିବୁ କଂଗ୍ରେସର ଦଳରେ ଏବଂ ପୁଣି ମିଶିକରି ଆମେ କାମ କରିବୁ।
ସେ କହିଛନ୍ତି, ଦଳରେ ରହି ଦଳ ବିରୁଦ୍ଧରେ କାମ କଲେ ମୁଁ କାହାକୁ ବରଦାସ୍ତ କରିବିନି। ଯିଏ ଦଳ କାମ କରିବ ମୁଁ ତାକୁ ଆୱାର୍ଡ ଦେବି। ଠିକ୍ ଲୋକକୁ ଟିକେଟ୍ ଦିଆହେବ ଏବଂ ଯେମିତି କଂଗ୍ରେସ ସରକାର କରିବ, ଦିଲ୍ଲୀରେ କରିବ, ଏମ୍ପି ଯିଏ ଏଠୁ ଅଧିକା ଯିବେ ଏବଂ 96ରୁ ଉର୍ଦ୍ଧ୍ୱ ଏମ୍ଏଲ୍ଏ ଯିବେ, ସେଥିପାଇଁ ମୁଁ ଚେଷ୍ଟା କରିବି ପ୍ରତି ଅଞ୍ଚଳକୁ ଯିବି।
ପରସ୍ପର ବିରୋଧରେ ଅଭିଯୋଗ ନ କରି ଏକାଠି ହୋଇ ଲଢ଼ିବାକୁ ଆହ୍ୱାନ ଦେଇଛନ୍ତି କଂଗ୍ରେସର ନୂଆ ପ୍ରଭାରୀ। ବିଜେଡି ଓ ବିଜେପି ସହ ସମ୍ପର୍କ ନ ରଖି ପାର୍ଟିକୁ ଗୁରୁତ୍ୱ ଦେବାକୁ ଦଳୀୟ ନେତାଙ୍କୁ ସେ ଆହ୍ୱାନ ଦେଇଛନ୍ତି। ରବିବାର ଦିନ ବ୍ଲକ ସଭାପତି, ଜିଲ୍ଲା ସଭାପତି, ଦଳର ଛାମୁଆ ସଂଗଠନର ନେତାଙ୍କ ସହ ଆଲୋଚନା କରିବେ ଅଜୟ କୁମାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।